ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର number one farming channel ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଗରୁ ଆମେ କିଛି ସଫଳ ଚାଷୀଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରଙ୍କ ପାଖରୁ ପଶୁପାଳନ ଏବଂ ପକ୍ଷୀ ପାଳନ ବିଷୟରେ କିଛି ଭଲ ଭଲ ଟିପ୍ସ ଜାଣିବୁ। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ଲୋକମାନଙ୍କ ପାଇଁ ସରକାରଙ୍କର କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି, ସେସବୁ ମଧ୍ୟ ଜାଣିବୁ। ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ମୁଁ ହେଉଛି ଡାକ୍ତର ଶଶାଙ୍କ କୁମାର ପାଣିଗ୍ରାହୀ। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ହିସାବରେ ଅବସ୍ଥିତ ଅଛି। ଆଜି ଏ ଯେଉଁ ଅପରଚ୍ୟୁନିଟି ମୋତେ ମିଳିଛି ଯେ ଏ ବିଭାଗ ବିଷୟରେ ବା ଏ ଜିଲ୍ଲାରେ ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ଜିଲ୍ଲାର ଆର୍ଥିକ ଉନ୍ନତିରେ ବା ଲୋକମାନଙ୍କର ଉନ୍ନତି ପାଇଁ ଏ ବିଭାଗ କ'ଣ କ'ଣ କାମ କରୁଛି, ସେ ବିଷୟରେ ଟିକେ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି। ଆପଣ ଆଗ ଯଦି ମୟୂରଭଞ୍ଜ ଜିଲ୍ଲାକୁ ଦେଖିବେ, ଏ ଜିଲ୍ଲାରେ ଯେଉଁ 25 ଲକ୍ଷ ଲୋକ ଅଛନ୍ତି, ଆମେ ତାକୁ କହୁ ଏଇଟା ଗୋଟେ ଟ୍ରାଇବାଲ୍ ଡୋମିନେଟେଡ଼ ଜିଲ୍ଲା, ଯେଉଁଠିକି 60% ଲୋକ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ ଗାଁ ଗହଳିରେ ସେମାନେ ବାସ କରନ୍ତି। ଏବଂ ଆମେ ଯଦି ଦେଖିବା ସରକାରଙ୍କର ଯେତିକି ଯୋଜନା ଅଛି, ଆମେ ଯଦି ଭାବିବା ବିକାଶ କରିବା ପାଇଁ ପଡ଼ିବ। ବିକାଶ କହିଲେ ଆମେ ବୁଝୁ କ'ଣ ଯେ ଦୁଇ ପ୍ରକାର ବିକାଶ ଅଛି। ଆମେ ଧରନ୍ତୁ ହସ୍ପିଟାଲ ତିଆରି କଲୁ, ରାସ୍ତା ତିଆରି କଲୁ, ଆମେ କନେକ୍ଟିଭିଟି କରିବୁ, ଆମେ ପାଣି ସପ୍ଲାଏ, ୱାଟର ସପ୍ଲାଏ କରିବୁ, ଆମେ ଚାଇଲ୍ଡ ଆଣ୍ଡ ୱିମେନ୍ ୱେଲଫେୟାର କରିବୁ। କିନ୍ତୁ ସବୁଠାରୁ ସର୍ବୋପରି ହେଉଛି ବିକାଶ ହେଉଛି ଗୋଟେ ଲୋକର ଆର୍ଥିକ ବିକାଶଟା ହେଉଛି ବଡ଼ ବିକାଶ। ତେଣୁ ରାସ୍ତାଟେ ଅଛି ଠିକ୍ ଦରକାର, ଲୋକ ଚାଲିବେ, କିନ୍ତୁ ଭଲ ଡାକ୍ତରଖାନାଟେ ଦରକାର, ଭଲ ସ୍କୁଲଟେ ଦରକାର, ଇଏ ତ ନିଶ୍ଚୟ ଦରକାର। କିନ୍ତୁ ସର୍ବୋପରି ଦରକାର ହେଉଛି ଗୋଟେ ଲୋକର ଆର୍ଥିକ ସ୍ଥିତିର ଉନ୍ନତି କରିବା ବା ତା'ର ଲାଇଭଲିହୁଡ଼ ଡେଭଲପମେଣ୍ଟ କରିବା, ତାକୁ ରୋଜଗାର ଦେବା। ଯଦି ଆମେ ବର୍ତ୍ତମାନ ଦେଖିବା ଏଣ୍ଟାୟାର ଇଣ୍ଡିଆରେ ଯେତିକି ଆମ ପାଖରେ ଚ୍ୟାଲେଞ୍ଜେସ୍ ଅଛି, ସେ ଭିତରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମେ କେମିତି ରୋଜଗାର ଲୋକଙ୍କୁ ଦେବା, ଲୋକଙ୍କର କେମିତି ଆମେ ଆର୍ଥିକ ଉନ୍ନତି କରାଇପାରିବା। ତେଣୁ ସେଇ ଦିଗରେ ଯଦି ଦେଖିବା, ତାହେଲେ ମୋର ଏଇ ବିଭାଗ ଯେଉଁ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଏଇ ମୁଁ ଭାବୁଛି ବୋଧେ ଇଏ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ଯେ ଗ୍ରାମ୍ୟ ଅର୍ଥନୀତିର ସୁଦୃଢ଼ତା ପାଇଁ ଗୋଟେ ଗରିବରୁ ଗରିବତର ଲୋକଠୁ ଆରମ୍ଭ କରି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ହେଲା, ସ୍ମଲ୍ ଫାର୍ମର ହେଲା, ମାର୍ଜିନାଲ୍ ଫାର୍ମର ହେଲା କି ଗୋଟେ ଅନଏମ୍ପ୍ଲଏଡ଼୍ ୟୁଥ୍ ହେଲା, ତା ପାଇଁ ଯଦି ଏଇ ଆନିମାଲ୍ ରିସୋର୍ସେସ୍ ଡେଭଲପମେଣ୍ଟ ବା ପ୍ରାଣୀ ସମ୍ପଦ ଆମେ କୁହନ୍ତୁ, ଗୋପାଳନ କୁହନ୍ତୁ, ଛେଳି ପାଳନ କୁହନ୍ତୁ, କୁକୁଡ଼ା ପାଳନ କୁହନ୍ତୁ, ଘୁଷୁରୀ ପାଳନ କୁହନ୍ତୁ, ବତକ ପାଳନ କୁହନ୍ତୁ, ଏଇସବୁ ଜିନିଷ ଯଦି ଟିକେ ସାଇଣ୍ଟିଫିକ୍ ୱେରେ ବା ଟିକେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଦେଇକରି ଯଦି ଆମେ ଆଗେଇ ନେବା, ତାହେଲେ ଏଇଟା ଗୋଟେ ବହୁତ ଯୋଗଦାନ କରିବ ଲୋକଙ୍କର ଆର୍ଥିକ ବିକାଶରେ। ସେଇ ଦିଗରେ ଆମେ ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାରେ ଆମେ ଏଗ୍ରିକଲଚର ଦେଖିବା, ଏଗ୍ରିକଲଚରଟା କମର୍ସିଆଲାଇଜ୍ ହେଇପାରି ନାହିଁ ଏପର୍ଯ୍ୟନ୍ତ ଏବଂ ଆସ୍ତେ ଆସ୍ତେ ପ୍ରତ୍ୟେକ ଲୋକର ପାର୍ କ୍ୟାପିଟାଲ ଲ୍ୟାଣ୍ଡ ପୋଜିସନ୍ କମି କମି ଯାଉଛି। ଆମେ ଯଦି ଦେଖିବା ବର୍ତ୍ତମାନ 85% ଲୋକ ଯେଉଁମାନେ ସ୍ମଲ୍ ଫାର୍ମର ହେଇଗଲେଣି, ମାର୍ଜିନାଲ୍ ଫାର୍ମର ହେଇଗଲେଣି। ଆଉ ତ 10 ବର୍ଷ ପରେ ଆପଣଙ୍କର 10-20 ମାଣ ଜମି ଥିବା ଲୋକ ଆପଣ ପାଇବେନି। ତେଣୁ ଯେହେତୁ ଜମିର ଏ କମି କମି ଯାଉଛି ଆଉ ଇରିଗେସନ୍ ପୋଟେନ୍ସିଆଲ୍ ବି ଏତେ ଡେଭଲପ୍ କରୁନାହିଁ ଏବଂ ଆକାଶକୁ ଚାହିଁକି ଲୋକ ଏଗ୍ରିକଲଚର କରୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆଉ ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରି, ସେମିତି ମୟୂରଭଞ୍ଜ ଜିଲ୍ଲାରେ ବହୁତ ବଡ଼ ଇଣ୍ଡଷ୍ଟ୍ରି ନାହିଁ ଯେ ଯେଉଁଠି ହଜାର ହଜାର ଲୋକ କାମ କରୁଛନ୍ତି। ତେଣୁ ମୁଁ କହିବି ଯଦି ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଗରିବରୁ ଗରିବତର ଲୋକ ସେ ଚଳୁଛି, ତାହେଲେ ଏଠି ଛେଳି ଆଉ କୁକୁଡ଼ା ଏଇଟା ହେଉଛି ଲୋକମାନଙ୍କର ଗୋଟେ ଆର୍ଥିକ ମାନେ ଦୃଷ୍ଟିରୁ ବହୁତ ବଡ଼ ଗୋଟେ ମାଧ୍ୟମ। ଆମେ ବରଂ ତାକୁ ଆମେ ନାମ ଦେଇଛୁ ଯେ ଗୋଟେ ଆମ ପକେଟରେ ଯେମିତି ଗୋଟେ ATM card ଅଛି, ଆଉ ଏଇଟା ଗୋଟେ ଗରିବ ଲୋକର ATM card ଯଦି ଆମେ ଦେଖିବା ତାହେଲେ ତା ଛେଳି ଆଉ କୁକୁଡ଼ା। କାହିଁକିନା ସେ ଯଦି ଘରେ କୌଣସି ବିପଦ ପଡ଼େ, ସେ ଦୁଇଟା ଛେଳି ବିକିକି ରେସ୍କ୍ୟୁ କରେ ନିଜକୁ, କି ବନ୍ଧୁବାସିଆ କିଏ ଆସିଲେ ଦୁଇଟା କୁକୁଡ଼ା ଦେଇକିରି ସେ ରେସ୍କ୍ୟୁ କରେ ନିଜକୁ। ତେଣୁ ଏଟା ଆମେ ATM card ବୋଲି ତା ନାମ ଦେଇଛୁ। ଖାଲି ତ କହିଦେଲେ ହେବନି। ବର୍ତ୍ତମାନ ଆମେ ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାରେ ଆପଣ 11 ଲକ୍ଷ ଛେଳି, 11-12 ଲକ୍ଷ ଛେଳି ଅଛନ୍ତି ଲୋକଙ୍କ ପାଖରେ, 8 ଲକ୍ଷ ଗୋରୁଗାଈ ଅଛନ୍ତି, 30-40 ଲକ୍ଷ କୁକୁଡ଼ା ଅଛନ୍ତି। ଏଇ ଯେଉଁ ଆନିମାଲ୍ ରିସୋର୍ସେସ୍ ଅଛନ୍ତି, ପ୍ରଥମତଃ ମୋର ମିଶନ ହେଉଛି ଆଗେ ଏଇ ଲାଇଫ୍ ଷ୍ଟକ୍ ରିସୋର୍ସେସ୍କୁ କେମିତି ସୁସ୍ଥ ରଖିବା, ରୋଗମୁକ୍ତ ରଖିବା ଏବଂ ତାଙ୍କୁ ପ୍ରତିଷେଧକ ବ୍ୟବସ୍ଥା କରିବା ରୋଗର। ତେଣୁ ଆମେ ଦେଖୁଛୁ ଯଦି ଗୋଟେ ଲୋକର ଗୋଟେ କୁକୁଡ଼ାଟେ, ଦେଶୀ କୁକୁଡ଼ାଟେ ମରିଯାଉଛି, ତାହେଲେ ମୁଁ ହିସାବ କରିଛି ଏଜ୍ ଏ CDO, ମୁଁ ହିସାବ କରିଛି ଯେ ଗୋଟେ ଲୋକର ଯଦି ଗୋଟେ ଦେଶୀ କୁକୁଡ଼ାଟେ ମରିଯାଉଛି କି ଗୋଟେ ଗରିବ ଲୋକର ଛେଳି ମରିଯାଉଛି, ଆମେ ଭାବୁ ଏଇଟା ଗୋଟେ କିଛି ନୁହଁ, ଏଇଟା ଗୋଟେ ଛେଳିଟା ମରିଗଲା କି କୁକୁଡ଼ାଟା ମରିଗଲା। କିନ୍ତୁ ମୁଁ କାଲକୁଲେଟ୍ କରି ଦେଖିଛି, ଯଦି ଗୋଟେ କୁକୁଡ଼ା ଗୋଟେ ଲୋକ ଘରେ 2 ବର୍ଷ ବଞ୍ଚୁଛି।
ସେ ବର୍ଷକୁ ଯଦି ଆପଣଙ୍କର 20ଟା ଅଣ୍ଡା ଦେଉଛି କି 30ଟା ଅଣ୍ଡା ଦେଉଛି, ତାହେଲେ 2 ବର୍ଷରେ ସେ 50ଟା ଅଣ୍ଡା ଦେଉଛି। ମୁଁ ହିସାବ କରୁଛି, ଗୋଟିଏ କୁକୁଡ଼ା ଦାମ ହେଉଛି 500 ଟଙ୍କା। ସେ ଯଦି ବର୍ଷେ ଗୋଟେ ଲୋକ ଘରେ ବଞ୍ଚି ଯାଉଛି, ସେ 14,000 ଟଙ୍କା ତିଆରି କରୁଛି। ତାହେଲେ ଦୁନିଆରେ ଏମିତି କୌଣସି ବ୍ୟାଙ୍କ ନାହିଁ ଯିଏକି 500 ଟଙ୍କା ଗୋଟେ ବର୍ଷରେ 14,000 ଟଙ୍କା କନଭର୍ଟ କରିଦେଉଛି। ସେମିତି ଗୋଟେ ଛେଳି ଯଦି ଗୋଟେ ଲୋକ ଘରେ ମାଇ ଛେଳିଟା ରହୁଛି 8 ବର୍ଷ, ଆମେ ହିସାବ କରୁଛୁ ସେ ଲକ୍ଷେ ଟଙ୍କା ସମ୍ପତ୍ତି କ୍ରିଏଟ୍ କରୁଛି। ତେଣୁ ଏତେ ଏଇଟା ଏ ପ୍ରକୃତ ଏ ଜିନିଷଟି ହେଉଛି, କିନ୍ତୁ ତାକୁ ଡକୁମେଣ୍ଟେସନ୍ ହେଇକି ବାହାରକୁ ଲୋକ ପାଖକୁ ଆସିପାରୁନି। ସେଇଠି ମୋର କମିଟମେଣ୍ଟ ହେଉଛି, ଆଗେ ମୋତେ ଯଦି ମୁଁ ଗୋଟେ ଚେଷ୍ଟା କରିବି ଯେ ଯେମିତି ଗୋରୁ, ଗାଈ, ଛେଳି, ମେଣ୍ଢାଙ୍କର ରୋଗ କମିବ, ତାଙ୍କର ମୃତ୍ୟୁହାର କମିବ। ମୁଁ ତ ହିସାବ କରିଛି, ଯଦି ମୟୂରଭଞ୍ଜର ଯେତିକି ଛେଳି, କୁକୁଡ଼ା, ଗାଈ ଗୋରୁ, ଆମେ ଯେଉଁ ପ୍ରାଣୀ ସମ୍ପଦର ଯେଉଁ କ୍ଷତି ହେଉଛି, ତାକୁ ଯଦି ଆମେ କାଲକୁଲେଟ୍ କରିବା, ତାହେଲେ ଏଇଟା କ୍ରୋର୍ସ ଆସିବ। ବହୁତ ବହୁତ ଟଙ୍କା ଲସ୍ ହେଉଛି, ଯେଉଁଟା ଲୋକଙ୍କର ଗୋଟେ ଲାଇଭଲିହୁଡ଼କୁ କନଭର୍ଟ ହେଇପାରନ୍ତା। ତେଣୁ ସେଇ ଇଏରେ ଆମେ ରୋଗ ପ୍ରତିଷେଧକ ପାଇଁ ଇଣ୍ଟେନ୍ସିଭ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆମେ ରଖିଛୁ ସବୁ ରୋଗ ପାଇଁ। ଏଜ୍ ଏ କ୍ୟାଲେଣ୍ଡର ଆମେ ଚେଷ୍ଟା କରୁଛୁ 80% ଭ୍ୟାକ୍ସିନେସନ୍ ଆମେ କେମିତି କମ୍ପ୍ଲିଟ୍ କରିବୁ। ସିଏ ଗୋଟେ ବଡ଼ ଜିନିଷ। ଡିୱାର୍ମିଂ କ୍ୟାମ୍ପ ଆମେ ଏକ୍ସଟେନ୍ସିଭଲି କରୁଛୁ ଏବଂ ମଝିରେ ମଝିରେ health camp, deworming camp, vaccination ଏଇସବୁ ଆମେ କରୁଛୁ ଏବଂ ୱିଥ୍ ଇଣ୍ଟେନସନ୍ କି ଆପଣଙ୍କର ଭାରତ ସରକାରଙ୍କ ଯୋଜନାରେ ବି ଅଛି, ଆମ ରାଜ୍ୟ ସରକାରଙ୍କ ଯୋଜନାରେ ବି ବିଭିନ୍ନ ଅର୍ଥର ଅଭାବ ନାହିଁ ଲୋକ। ତେଣୁ ଆମେ ସେଇ ଦିଗରେ ଚେଷ୍ଟା ଅଛି ଯେ ଆମର କେମିତି ଆମେ କରିପାରିବା ଏବଂ ଆମେ ଦେଖିଛୁ ଏ ଦିଗରେ ବହୁତ ବି ଆମେ ସକ୍ସେସ୍ ହେଇସାରିଲୁଣି। କାହିଁକିନା ଆଗରୁ ଯେଉଁ ଟାଇପ୍ର ଆପଣଙ୍କର ଆମେ ଦେଖୁଛୁ ଯେ ପ୍ରାଣୀ ସମ୍ପଦର ମୃତ୍ୟୁହାର ମୟୂରଭଞ୍ଜ ଜିଲ୍ଲାରେ କନସିଡରେବଲି ବା ସିଗ୍ନିଫିକାଣ୍ଟଲି କମି କମି ଯାଇଛି ଏବଂ ଏଇଟା ଯେଉଁ ଯାଇଛି, ଦେଖିବେ ଏଇ ଜିଲ୍ଲାରେ ସେଇଟା ରିଫ୍ଲେକ୍ଟ ହେବ 5 ବର୍ଷ ପରେ, ଗୋଟେ ଲୋକର କେମିତି ଇକୋନୋମିକ୍ ଷ୍ଟାଟସ୍ କେମିତି ଡେଭଲପ୍ କରୁଛି। ତେଣୁ ଏଠି ଇଏ ହେଲା ଆପଣଙ୍କର ରୁଟିନ୍ ଆକ୍ଟିଭିଟି। ତାପରେ ଆମେ ଆସିଲୁ ଡେଭଲପମେଣ୍ଟ ଆକ୍ଟିଭିଟି। ତାହେଲେ ଗୋଟେ ବର୍ତ୍ତମାନ ଆମେ ଆଣିବୁ କ'ଣ? ଯେତିକି ଲାଇଫ୍ ଷ୍ଟକ୍ ରିସୋର୍ସେସ୍ ଅଛନ୍ତି, ତାଙ୍କୁ ପ୍ରୋଟେକ୍ଟ କରିବୁ, ତାପରେ ତାଙ୍କୁ ମଡ଼ର୍ଣ୍ଣାଇଜ୍ କରିବୁ। ମଡ଼ର୍ଣ୍ଣାଇଜ୍ ଇନ୍ the sense, ଆମେ ଗୋଟେ କୁକୁଡ଼ା ସେ ପାଳୁଥିଲେ ଯିଏକି ବର୍ଷରେ 20ଟା ଅଣ୍ଡା ଦେଉଥିଲା। ବର୍ତ୍ତମାନ ଆମେ ତାକୁ ଆମର ଇମ୍ପ୍ରୁଭ୍ ଭେରାଇଟି ବେକୟାର୍ଡ଼ ପୋଲ୍ଟ୍ରି ଦେବୁ। ନେ ବାବୁ ବନରାଜା ନେ, ରେନବୋ ରୁଷ୍ଟର ନିଅ, ଅମୁକ କୁକୁଡ଼ା ପାଳନ କର, ଯେଉଁଥିରେ ବର୍ଷକୁ 80ଟା ଅଣ୍ଡା ପାଇବ। କି ଯିଏ ହେଉଥିଲା କିଲେ, ଇଏ ହେବ 2.5 କିଲୋ। ତେଣୁ ଆମେ ଚେଷ୍ଟା କରୁଛୁ କିନ୍ତୁ ପୋଲ୍ଟ୍ରି ଡେଭଲପମେଣ୍ଟ କରିବା, ଆମେ ବିଭିନ୍ନ ଭେରାଇଟିର ଅଧିକ ଉତ୍ପାଦନକ୍ଷମ ଯେଉଁ ପୋଲ୍ଟ୍ରି ରିସୋର୍ସେସ୍କୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଭିନ୍ନ ଆମର ହେଚେରୀ, ଏ ଜିଲ୍ଲାରେ ଚାରିଟା ଜିଲ୍ଲାରେ ହେଚେରୀ ଚାଲିଛି, ଆମେ ଲୋକମାନଙ୍କୁ ହେଲ୍ପ କରୁଛୁ। ଏହା ବିଷୟରେ ସରକାରଙ୍କର ବିଭିନ୍ନ ଯୋଜନା ଆମ ପାଖରେ ଆସୁଛି ଯେ ପୋଲ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ, ବେକୟାର୍ଡ଼ ପୋଲ୍ଟ୍ରି। ତା ଛଡ଼ା ଆମେ ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ଗୋଟେ ବହୁତ ବଡ଼ ସ୍ପେଶାଲିଟି ହେଲା ଏ ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନର ବହୁତ ଆମକୁ ହେଲ୍ପ ମିଳୁଛି ITDA, କାହିଁକିନା ଯେହେତୁ ଏଇଟା 60% ଟ୍ରାଇବାଲ୍ ଦିଗେ, ITDAର ବହୁତ ଫଣ୍ଡିଂ ଆମକୁ ମିଳୁଛି ଏଇସବୁ ଡେଭଲପମେଣ୍ଟ କରିବା ପାଇଁ, ଯେଉଁଟାକି ଆମେ ଜିଲ୍ଲା ପ୍ରଶାସନକୁ ମୁଁ ଆଜି କ୍ରେଡ଼ିଟ୍ ଦେବି ଯେ ଆମ ବିଭାଗକୁ ସେ ବହୁତ ହେଲ୍ପ କରୁଛନ୍ତି। ଇଏ ହେଲା ଗୋଟେ କଥା। ତାପରେ ଆସିବା ଯେ ଗାଈ ଆମେ ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ଟ୍ରାଇବାଲ୍ ତ 60% ଅଛନ୍ତି। ଟ୍ରାଇବାଲ୍ ମାନଙ୍କର ଇନହେରେଣ୍ଟ ହେଉଛି ଗାଈ ରଖିବା। ନିଶ୍ଚୟ ସେମାନେ ଗାଈ ରଖିବେ, କିନ୍ତୁ ଗାଈରୁ ରଖିକିରି ତାକୁ ଲାଇଭଲିହୁଡ଼ ତିଆରି ଟ୍ରାନ୍ସଫର୍ମ କରାଇବା ବା ତାଠୁ ଆମେ ବର୍ଷକୁ ମାସକୁ 2000 ଟଙ୍କା ପାଇବା, ଏ ସେନ୍ସଟା ଡେଭଲପ୍ କରି ନାହିଁ ଏପର୍ଯ୍ୟନ୍ତ। ମୋର ମିଶନ ଅଛି, ମୟୂରଭଞ୍ଜରେ ଯେତିକି 4 ଲକ୍ଷ ସିମ୍ପଲି ଦେଶୀ ଗାଈ ଅଛନ୍ତି, ଯେଉଁମାନେ କି ସକାଳୁ ଛାଡ଼ି ଦିଅନ୍ତି, ବୁଲନ୍ତି, ସନ୍ଧ୍ୟାବେଳେ ଆସିକି ଘରେ ପଶିଯାଆନ୍ତି, ଲୋକ ଦିନେ କ୍ଷୀର ଦୁହେନି, କିଛି କରେନି। ମୁଁ ବର୍ତ୍ତମାନ ମୋ ଡ୍ରାଇଭ୍ ଚାଲିଛି, ସେଇ ଗାଈମାନଙ୍କ ଦ୍ୱାରା ଯଦି ମୁଁ 2 2 ଲିଟର କ୍ଷୀର ବି ପ୍ରଡକ୍ସନ୍ କରିଦେଇ ପାରିଲି, ତାହେଲେ 60 ଲିଟର କ୍ଷୀର ହେଲେ ଗୋଟେ ଗରିବରୁ ଗରିବତର ପରିବାର 1800 ଟଙ୍କା ପାଇବ ଗୋଟେ ଗାଈରୁ, ଯିଏକି କିଛି ପାଉନି। ତେଣୁ ସେଇ ଦିଗରେ ଆମେ କ'ଣ କରୁଛୁ ନା, ଏଇ ଆମ ରାଜ୍ୟ ସରକାରଙ୍କ ଆମର ବିଭାଗର ପ୍ଲାନିଂ ଅଛି, ଆମେ ଆତ୍ମା ଥ୍ରୁରୁ ପ୍ଲାନିଂ ନେଇକି ଆମେ ହିଟ୍ ଇଣ୍ଡକ୍ସନ୍ କରିକି ଏ ଗାଈମାନଙ୍କୁ କେମିତି ପ୍ରଡକ୍ଟିଭ୍ କରାଇବା, ମିନେରାଲ୍ ମିକ୍ସଚର୍ ଦେଇକି ଆମେ ତାଙ୍କୁ କେମିତି ପ୍ରେଗନେନ୍ସି କରାଇବା, ଛୁଆଟେ ଦେଲେ ସେ 2 ଲିଟର କ୍ଷୀର ଦେବ। ଲୋକକୁ ଶିଖାଉଛୁ ଯେ ବାବୁ, ଏଇଟା ଏମିତି ରଖିକି ଲାଭ ନାହିଁ, ତାକୁ ଟିକେ କିଛି ଖର୍ଚ୍ଚ ବି କରିବା ଦରକାର ନାହିଁ। ଆପଣ ବିଶ୍ୱାସ କରିବେନି, ସେଇ ଯେଉଁ 4 ଲକ୍ଷ ଗାଈର କ୍ଷୀର ଯଦି ମୁଁ ତିଆରି କରେ, ତାହେଲେ ଏଇଟା କମ୍ପ୍ଲିଟଲି ଅର୍ଗାନିକ୍ ମିଲ୍କ ହେବ। ସେଠି କୌଣସି ଫିଡ୍ ନାହିଁ, ସେଠି କିଛି ନାହିଁ। ତାହେଲେ ଏଇ ଯେଉଁ ଅର୍ଗାନିକ୍ ମିଲ୍କ ପ୍ରଡକ୍ସନ୍ ଆମେ ଯଦି କରିପାରିବା, ଗୋଟେ ଗରିବରୁ ଗରିବତର ପରିବାର ମାସକୁ ଯଦି 2000 ଟଙ୍କା ବି ପାଉଛି, ତାହେଲେ ତା ଛୁଆର ଏଜୁକେସନ୍ରେ ବି ଲାଗିପାରିବ, ତାର ନିଜର ପରିବାରର ତା ସ୍ତ୍ରୀ ଛୁଆ ପିଲାଙ୍କ ପାଇଁ କିଛି କାମ କରିପାରିବ। ତାହେଲେ ମୋର ମିଶନ ହେଉଛି ବର୍ତ୍ତମାନ ଏଇ ଯେଉଁ 4 ଲାକ୍ସର ଦେଶୀ ଗାଈ ଅଛନ୍ତି, ତାଙ୍କୁ ଯଦି ଉତ୍ପାଦନକ୍ଷମ କରାଇବା। ଏହା ଛଡ଼ା ତାପରେ ଅଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି। ଏମିତି ବି ଆପଣଙ୍କ ପାଖରେ ମୟୂରଭଞ୍ଜରେ ଫ୍ୟାମିଲି ଅଛନ୍ତି, ଯେଉଁମାନେ ଚାରିଟା ଛଅଟା ଗାଈ ରଖିକି ଚଳୁଛନ୍ତି। ତାଙ୍କର ଆଉ କିଛି ଇନକମ୍ ନାହିଁ, କେବଳ ଏଇ ଚାରିଟା ଛଅଟା ଗାଈ ରଖିକି ଡାଇରୀ ଫାର୍ମିଂ, ସ୍ମଲ୍ ଡାଇରୀ କରିକିରି ସେମାନେ ଚଳୁଛନ୍ତି। ଧରନ୍ତୁ ଆପଣଙ୍କ ଚାରିଟା ଗାଈ ରଖୁଛନ୍ତି, ହୟତ ସେମାନେ 8,000 10,000 ଟଙ୍କା ମିନିମମ୍ ସେ କମାଉଛନ୍ତି ମାସକୁ। ଦାନା ଖାଉଛନ୍ତି, କ୍ଷୀର ବିକୁଛନ୍ତି ଏବଂ ଚାରିଟା ଛଅଟା ଗାଈ ରଖିକି ସେମାନେ। ମୟୂରଭଞ୍ଜ ଜିଲ୍ଲାରେ ଏମିତି ଥାଉଜେଣ୍ଡସ୍ ଫ୍ୟାମିଲି ଆପଣଙ୍କୁ ପାଇବେ, ଯେଉଁମାନଙ୍କର ଆଉ କିଛି ଇନକମ୍ ସୋର୍ସେସ୍ ନାହିଁ, କେବଳ ଏ ଚାରିଟା ପାଞ୍ଚଟା ଛଅଟା ଗାଈ ରଖିକି ସେମାନେ ପରିବାର ଚଳାଉଛନ୍ତି। Now coming to educated unemployed youth, ଯେଉଁମାନେ ଅଛନ୍ତି, ରୋଜଗାର ପାଇଁ ଖୋଜୁଛନ୍ତି, ଇଞ୍ଜିନିୟରିଂ ପାସ୍ କରି ଚାକିରି ପାଉନାହାନ୍ତି, ଘରେ ବସିଛନ୍ତି, କି କେଉଁଠି ଟେକ୍ନିକାଲ କ୍ୱାଲିଫିକେସନ୍ କରିକି ବି ସେମାନେ କେଉଁଠି ଏମ୍ପ୍ଲଏଡ଼୍ ହେଇପାରୁନାହାନ୍ତି, କି BA, MA, PhD କରିକି ବି କିଛି ପାଉନାହାନ୍ତି। ମୁଁ ସେମାନଙ୍କ ପାଇଁ କ'ଣ କରିଛି? ଆମ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ବର୍ତ୍ତମାନ ଆରମ୍ଭ ହୋଇଛି। ସେଇ କୃଷି ଉଦ୍ୟୋଗ ଯୋଜନା ସେମାନେ ଇଭିନ୍ ଅପ୍ ଟୁ ଆପଣଙ୍କର 40 lakhs, 50 lakhs, 1 crore ପର୍ଯ୍ୟନ୍ତ ପ୍ରୋଜେକ୍ଟ କରିକି ବି ସେମାନେ 40% ସବସିଡ଼ି, ମାନେ in terms of lakhs subsidy ସେମାନେ ସେଇପାରିବେ। ଆମେ ସେଇ ପାଇଁ ମଧ୍ୟ ଆମେ ଅନଏମ୍ପ୍ଲଏଡ଼ ୟୁଥକୁ ଏଇ ଯେଉଁ ଆପଣଙ୍କ ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଭାବୁଛି ଏଇ ମେସେଜଟା ମୋର ଯାଉ ଯେ ଯେଉଁମାନେ ଅନଏମ୍ପ୍ଲଏଡ଼ ୟୁଥ୍ ବସିଛନ୍ତି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କ ପାଖରେ ଏନର୍ଜି ଅଛି, ଯେଉଁମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଲ୍ୟାଣ୍ଡ ଅଛି, ସବୁ ଅଛି, let them come forward। ଯେ ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମେ ପୁରାଇବା, ତାହେଲେ ସେମାନେ ସେସବୁ ଅନଲାଇନ୍ ବିଜନେସ୍, ଆପଣଙ୍କର କୌଣସି ହାର୍ଡ଼ କପି ସେଠି ନାହିଁ କି ସେ ପେପର୍ ନାହିଁ, ସେ ପୁରା ବ୍ଲକ୍ ଲେଭେଲରୁ ତାଙ୍କର ଅନଲାଇନ୍ ହେବ, ସବୁ ଡକୁମେଣ୍ଟ, ସବୁ ଜିନିଷ ଅନଲାଇନ୍ ହେଇକି ଆସିବ ଏବଂ ତାଙ୍କ ବ୍ଲକ୍ରୁ ଆସିବ ଡିଷ୍ଟ୍ରିକ୍ଟକୁ, କଲେକ୍ଟର ତାକୁ ଆପ୍ରୁଭ୍ କରିବେ, ଆପ୍ରୁଭ୍ କଲା ପରେ ବ୍ୟାଙ୍କକୁ ଯିବ, ବ୍ୟାଙ୍କ ହେଲା ପରେ ସେଟା ଅନଲାଇନ୍ରେ ଯିବ କୃଷି ଆପିକଲକୁ ଏବଂ 2 ବର୍ଷ ଭିତରେ ସେମାନେ ଯଦି ତାଙ୍କର they have to complete the project, ତାପରେ କମ୍ପ୍ଲିସନ୍ ରିପୋର୍ଟ ଦେବେ, ଆମେ ତାଙ୍କୁ ସବସିଡ଼ି କ୍ଲେମ୍ କରିବୁ। ଏଇଟା ଗୋଟେ ଅପୂର୍ବ ସୁଯୋଗ। ମୁଁ ତ ଆପଣଙ୍କ ମାଧ୍ୟମରେ ଏଠି ଡିଟେଲ୍ କହିପାରିବିନି, ମୁଁ ତାଙ୍କୁ ଖାଲି କହିବି ଯେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ନିକଟସ୍ଥ ଯେଉଁମାନେ ଆମର ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ। କରିକି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ କୃଷି ଉଦ୍ୟୋଗ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଟା ପ୍ରଥମ ଥିଲା KSK, ତାପରେ ହେଲା କମର୍ସିଆଲ ଏଗ୍ରି ଏଣ୍ଟରପ୍ରେନର, ବର୍ତ୍ତମାନ ତାକୁ ଆଉ ଥରେ ମଡ଼ର୍ଣ୍ଣାଇଜ୍ କରାହେଇଛି, ତାକୁ ଆଉ ଟିକେ ମଡ଼ିଫାଏ କରାହେଇଛି, ଲୋକଙ୍କ ପାଇଁ ଆହୁରି ସୁବିଧା କରିଦିଆଯାଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇଥିରେ ଯଦି ଆମର ଟ୍ରାଇବାଲ୍ ପିଲା ଯେଉଁମାନେ ଏଜୁକେଟେଡ଼ ଅଛନ୍ତି କି ନନ୍ ଟ୍ରାଇବାଲ୍ ପିଲା ବି ହେଉଛନ୍ତି, ସେମାନେ ରୋଜଗାରକ୍ଷମ ହୋଇପାରିବେ। ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଆମେ ବର୍ତ୍ତମାନ ଯାଆନ୍ତୁ ଦେଖିବେ, ରାସଗୋବିନ୍ଦପୁରରେ ବହୁତ ବଡ଼ ଗୋଟେ ଲେୟାର ଫାର୍ମ ଆମେ ଆଣିଛୁ। 3 କୋଟି ଟଙ୍କାରେ ଇନଭେଷ୍ଟ କରିକି ସିଆଇରେ ଆମେ ତାର ଡେଲି, ମୁଁ ତ ଭାବିଲି ଯେତେବେଳେ ସେ ପ୍ରୋଜେକ୍ଟଟି କଲା ଯେ ଇଏ ଡେଲି 50,000 ଅଣ୍ଡା ବିକିବ କେଉଁଠି, ମୋ ମନରେ ବି ଥିଲା। କିନ୍ତୁ ଆଜି ଆପଣ ବିଶ୍ୱାସ କରିବେ, ଆଜିକା ଦିନରେ ସେ ଲୋକ କହୁଛନ୍ତି ଯେ 50,000 କ'ଣ ଆଜ୍ଞା, ମୁଁ 5 ଲକ୍ଷ ଅଣ୍ଡା ବିକ୍ରି ଉତ୍ପାଦନ କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ବିକ୍ରି ହେଇଯାଉଛି। ତେଣୁ ମୟୂରଭଞ୍ଜରେ ଆମେ ଦୁଇ ତିନିଟି ବଡ଼ ବଡ଼ ପୋଲଟ୍ରି ଫାର୍ମ, ବଡ଼ ବଡ଼ ଡାଏରୀ ଫାର୍ମ, ଗୋଟିଏ ଫାର୍ମ ଆମେ ସିଆଇରେ ଏଷ୍ଟାବ୍ଲିଶ କରିଦେଇଛୁ ଏବଂ ବହୁତ ସକ୍ସେସଫୁଲି କରିଛୁ। ଏବଂ ମୁଁ ଆହ୍ୱାନ କରିବି ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ କଣ୍ଟାକ୍ଟ କରିକି ସିଆଇରେ ସେମାନେ ନିଜକୁ ଏନରୋଲ୍ କରିକି ଏବଂ ନିଜକୁ ଏମ୍ପ୍ଲଏଡ଼ କରନ୍ତୁ। ରୋଜଗାର ପାଇଁ ସେମାନେ ରୋଜଗାରକ୍ଷମ ହେବା ପାଇଁ ଏ ସରକାରଙ୍କର ଏଇଟା ବହୁତ ବଡ଼ ଅଭିନବ ଯୋଜନା ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଣ୍ଟରପ୍ରିନିୟର କ୍ରିଏଟ୍ କରିବା, ଯୁବକମାନଙ୍କୁ, ଶିକ୍ଷିତ ବେକାର ଯୁବକମାନଙ୍କୁ ଆମେ ଆତ୍ମନିଯୁକ୍ତିର ରାସ୍ତା ଦେଖାଇବା। ତେଣୁ ଇଏ ଏତେ ଗୁଡ଼ିଏ ଅଛି। ଆପଣଙ୍କର ଛେଳି ହେଉଛି ମୟୂରଭଞ୍ଜ ଜିଲ୍ଲାରେ, ଯେମିତି କହିଲି, ଛେଳି ରଖିବା ହେଉଛି 18% tribal or 80% rural ହାଉସହୋଲ୍ଡକୁ ଘରେ ଆପଣ ଦେଖିବେ, ଘରକୁ ପଶିଯାଆନ୍ତୁ, ଆଗେ ପାଇବେ ଛେଳି, ତାପରେ ପାଇବେ କୁକୁଡ଼ା। ଏବଂ ଟ୍ରାଇବାଲ୍ ପରିବାରକୁ ଯାଆନ୍ତୁ, ଛେଳି କୁକୁଡ଼ା ସାଙ୍ଗରେ ଆପଣ ପାଇବେ ନିଶ୍ଚୟ ଦେଶୀ ଗାଈ ବାଛୁରୀ ପାଇବେ। ଏଇଠି ଖାଲି ଟିକେ କହିଦିଏ ଯେ ମୟୂରଭଞ୍ଜ ଜିଲ୍ଲାରେ ଆମେ ଦେଖୁ ଯେ 60% ଯେହେତୁ ଟ୍ରାଇବାଲ୍ ଅଛନ୍ତି, ତେଣୁ ମୟୂରଭଞ୍ଜର development can't be thought of unless we develop the tribals। ସେଥିପାଇଁ ITDAକୁ ଆମେ କନଭିନ୍ସ କରେଇ କଲେକ୍ଟର ଯେଉଁ ମାନେ ଥାଆନ୍ତି, ଜିଲ୍ଲାପାଳମାନେ, ସେମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରନ୍ତି। ଆମେ so many projects in livestock sector ଆମେ ITDAରୁ ବି କରୁଛୁ। ଆପଣ ସବୁଠୁ ବଡ଼ ହେଉଛି ଫଡର କଲ୍ଟିଭେସନ୍ ବା ଆନିମାଲ୍ ନ୍ୟୁଟ୍ରିସନାଲ୍ ସୋର୍ସେସ୍। ଆପଣ ଦେଖନ୍ତୁ, ଯେତିକି ଛେଳି ମେଣ୍ଢା ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଦରକାର। ତେଣୁ ଆମକୁ ତାଙ୍କୁ ଖାଦ୍ୟ ଫସଲ ତିଆରି କରିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ଗୋଚର ଆସ୍ତେ ଆସ୍ତେ ସରିଯାଉଛି। ଗୋଟେ ଗୋରୁ ଗାଈ ଛେଳି ମେଣ୍ଢା ଆପଣଙ୍କର ବାହାରେ ଯାଉଛନ୍ତି, ତାଙ୍କର ଚରିବା ପାଇଁ ଯେଉଁ ମାନେ ପେଟ ପୁରୁନି, ଯେଉଁ ଷ୍ଟ୍ରେସ୍ ରହୁଛନ୍ତି, ସେମାନେ ଆମେ ବିଭିନ୍ନ fodder and forage development programme ବି ସବୁ କରୁଛୁ। ଆପଣ ଛେଳି ମେଣ୍ଢା ପାଇଁ ଏଜୋଲା ଆମେ NREGରେ ହେଉ କି ଆତ୍ମାରେ ହେଉ କି ଡିପାର୍ଟମେଣ୍ଟାଲ ପ୍ରୋଜେକ୍ଟ ହେଉ, ଏଜୋଲା ଗୋଟେ ଜିନିଷ ଦଳ ଯେଉଁଟାକି ଆମେ ଛେଳି ଖାଦ୍ୟ ହିସାବରେ ୟୁଜ୍ କରିପାରିବା। ତା ଛଡ଼ା ବିଭିନ୍ନ ଟ୍ରିଜ୍ ଯେଉଁଗୁଡ଼ା ସୁବାବୁଲ ହେଲା, ଗ୍ଲିସରେଡ୍ ହେଲା, ଆପଣଙ୍କର ମାଲବେରୀ ହେଲା, ତାକୁ ବି ଆମେ ଆପଣଙ୍କର ସଜନା ଏ ଯେଉଁ କହୁଛନ୍ତି ମୋରିଙ୍ଗା, ଏସବୁକୁ ମଧ୍ୟ ଆମେ ଇଣ୍ଟେନ୍ସିଫାଏ କରୁଛୁ। ଲୋକଙ୍କ ପାଖରେ କେମିତି ଚାଷ କରିକି ଫଡର ରିସୋର୍ସେସ୍ ତିଆରି କରିପାରିବେ ଫର୍ ସିପ୍ ଗୋଟ୍ ଆଣ୍ଡ ପୋଲଟ୍ରି। ଏହା ଛଡ଼ା ବେଶୀ ଜୋର ଆମେ ଦେଉଛୁ ଯେ ଘାସ ଚାଷ। ITDA ମାଧ୍ୟମରେ ଆମେ ତିନିଟା ଫଡର ଫାର୍ମ ବି କରିଛୁ, ଡେମନଷ୍ଟ୍ରେସନ୍ ଫାର୍ମ। ତାପରେ ଇନଷ୍ଟିଚ୍ୟୁସନ୍ ଗୁଡ଼ାରେ ଆମେ ଫଡର କରୁଛୁ। ତାପରେ ଆମେ NREGରେ ସବୁଠୁ ବେଶୀ ମୟୂରଭଞ୍ଜ ଜିଲ୍ଲାରେ NREGକୁ ଆମେ ନେଇଛୁ ଗୋଟେ ବଡ଼ କମ୍ପୋନେଣ୍ଟ ଫଡର କଲ୍ଟିଭେସନରେ। ଆମେ 3 ବର୍ଷ ତଳେ ଆମେ 70 ଏକର ଏଠି ଫଡର କଲ୍ଟିଭେସନ୍ ଆରମ୍ଭ କରିଥିଲୁ, ଯାହାକୁ ଆମେ କହିବୁ ବହୁତ ଅଧିକାଂଶ କ୍ଷେତ୍ରରେ ଏଇଟା ବହୁତ ସକ୍ସେସ୍ ହେଲା। ଏବଂ ଯେଉଁମାନେ ଅତି ଅନଇନଫର୍ମ ଲୋକଙ୍କୁ ଛାଡ଼ିଦେଲେ ମ୍ୟାକ୍ସିମମ୍ କେସେସ୍ରେ ଆମେ ଏଟାକୁ ସକ୍ସେସ୍ ପାଇଲୁ। ଏବଂ ଏ ବର୍ଷ ଆମେ ପୁଣି ତାକୁ ଆମେ କ୍ୟାରି ଫରୱାର୍ଡ଼ କରୁଛୁ। ଏବଂ ସବୁଠୁ ମଜା କଥା ଏଠି ଗୋଟେ ଆମେ କରିଛୁ।
ଯେ ଯେଉଁ ରେସିଡେନ୍ସିଆଲ ସ୍କୁଲ ସବୁ ଟ୍ରାଇବାଲ ଝିଅମାନଙ୍କର ଅଛି, ଆମେ ଏଠି ଚିନ୍ତା କଲୁ ଯେ ଏଇ ଯେଉଁ ଝିଅମାନେ ପଢ଼ୁଛନ୍ତି ଟ୍ରାଇବାଲ ସ୍କୁଲରେ, ଆପଣ କ'ଣ ଭାବୁଛନ୍ତି ସମସ୍ତେ ଡାକ୍ତର ଇଞ୍ଜିନିୟର ହେବେ କି ସମସ୍ତେ କ'ଣ ହେବେ? ଏମାନେ ସେଇ ଟ୍ରାଇବାଲ ଫ୍ୟାମିଲିର ଗୋଟେ କେଉଁ ବୋହୂ ହେବେ କି କ'ଣ କରିବେ? ସେମାନେ ଆମେ ଗୋଟେ ମୁଁ ପ୍ଲାନ୍ କଲି ଯେ ଏଇ ଯେଉଁ ଛେଳି କୁକୁଡ଼ା କେମିତି ପାଳାଯାଏ, ଯଦି ଗୋଟେ ପିଲା ତା ସ୍କୁଲ ବେଳୁ ଶିଖିଯାଏ, ସ୍କୁଲରେ ପାଠ ପଢ଼ିଲା ବେଳୁ ଶିଖିଯାଏ, ତାହେଲେ ସେ ଭବିଷ୍ୟତରେ ଯେତେବେଳେ ଗୋଟେ ହାଉସ୍ ହୋଲ୍ଡ କରିବ, ସେ ଛେଳି କୁକୁଡ଼ା ରଖିକି ତାର ନଲେଜ ଟ୍ରେଣ୍ଡ ହେଇଯାଇଥିବ, ସେ ବେଟର୍ ଗ୍ରୋ କରିପାରିବ। ସେଥିପାଇଁ ମୟୂରଭଞ୍ଜରେ 8ଟା ରେସିଡେନ୍ସିଆଲ ସ୍କୁଲରେ ଆମେ ଛେଳି ଗୁହାଳ କରିଦେଇଛୁ, କୁକୁଡ଼ା କରିଦେଇଛୁ, ସେଠି କୁକୁଡ଼ା ଛେଳି ଦେଇଛୁ। ସେଠି ଆମର ଯେଉଁ ଲୋକାଲ VSLI ମାନେ ଯାଇକି ତାଙ୍କୁ ସବୁ ଶିଖାଉଛନ୍ତି ଛେଳିମାନଙ୍କୁ କେତେ ଟୀକା ଦିଆଯାଏ, କେମିତି କୃମି ଔଷଧ ଦିଆଯାଏ, କୁକୁଡ଼ା କେମିତି ପାଳନ କରିବ। ଏଇଟା ଗୋଟେ ଆମେ ମୁଁ କହିବି ଏଇଟା ଗୋଟେ ସବୁଠୁ ମାନେ ଆମେ କ'ଣ ଅନନ୍ୟ ଅଭିଯାନ ମୟୂରଭଞ୍ଜ ଜିଲ୍ଲାରେ। ଆମେ ସ୍କୁଲ ଲେବୁଲ ପିଲାଙ୍କୁ ତିଆରି କରୁଛୁ ଯେ ତୁମ ଲାଇଭଲିହୁଡ଼କୁ ଭବିଷ୍ୟତରେ କେମିତି ଲାଇଫ୍ ଷ୍ଟକ୍ ଥ୍ରୁରେ କରିବ। ଆପଣ ଯାଆନ୍ତୁ ଦେଖିବେ ସବୁଠୁ ସକ୍ସେସଫୁଲ୍ ବିସିପୁର ସ୍କୁଲ, ରାଣୀବଲ ସ୍କୁଲରେ ତ ଆପଣ ବିଶ୍ୱାସ କରିବେନି, ସେ 10ଟା ଛେଳି ଦେଇଥିଲେ, ଏବେ ଆପଣଙ୍କର କେତେ 28ଟା କେତେ ଛେଳି ହେଇଛନ୍ତି। ମୁଁ ସେ ଟିଚରଙ୍କୁ କହିଲି, ମୁଁ ସେଠି ଫାର୍ମ କରିବା ପାଇଁ ଦେଇନି, 10ରୁ ଯାହା ଅଧିକା ହେବ ବିକିଦେବେ। ତେଣୁ ଯେତିକି ବିକିବେ, ସେମାନେ 46,000 ଟଙ୍କାରେ ବିକି ଦେଇଛନ୍ତି। ମୁଁ କହିଲି ଗୋଟେ ଆକାଉଣ୍ଟ କରିଦେବେ ସ୍କୁଲର। ଇଆଡ଼େ କ'ଣ ହେଲା, ସ୍କୁଲରେ ଗୋଟେ ଫଣ୍ଡ ଜେନେରେଟ୍ ହେଲା ଏବଂ ତାଙ୍କ ଫିଷ୍ଟ ବେଳେ ଖାସି ତିଆରି ସେଇଠୁ ଖାଉଛନ୍ତି ହେଲା, ଏବଂ ପିଲା ଶିଖୁଛନ୍ତି, ଟ୍ରେଣ୍ଡ ହେଉଛନ୍ତି। କୁକୁଡ଼ା ଆମେ ଦେଇଦେଇଛୁ ବନରାଜା, 4 ମାସ ପାଳିବ, ପିଲା ଖାଇବେ, ସେଇ ପିଲା କୁକୁଡ଼ା ଖାଇଯିବେ, ଆଉ ଥରେ ନେଇ ଆସିବେ। ଏମିତି ଆମେ ସେଟା ବି ଗୋଟେ ବହୁତ ବଡ଼ ମାନେ ଇଏ ପ୍ରୋଗ୍ରାମ୍ ଆମେ କରିଛୁ। ମୟୂରଭଞ୍ଜରେ ଫଡର ITDAର ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍, ଫଡର କଲ୍ଟିଭେସନ୍, ତାପରେ ଆପଣଙ୍କର ଆଉ ଗୋଟେ ବଡ଼ ଆମେ କରିଛୁ ଟ୍ରାଇବାଲ୍ ଲୋକର, ଯଦି ଗୋଟେ କୌଣସି ଟ୍ରାଇବାଲ୍ ଲୋକକୁ ଆମେ ଆଟ୍ରାକ୍ଟ କରିବା ପାଇଁ ଡାଇରୀ ଫାର୍ମିଂ, ଆମେ ତାଙ୍କୁ ଗୋଟେ ITDAର ଇନସେଣ୍ଟିଭ୍ ଦେବା ଆମେ କରିଛୁ ଯେ ଯଦି କୌଣସି ଆଦିବାସୀ ଲୋକର ଗାଈକୁ ଆମେ କୃତ୍ରିମ ପ୍ରଜନନ କରିକି ମାଇ ଛୁଆଟେ ହେଇଗଲା, ତାହେଲେ ଆମେ 32 ମାସ ତାକୁ ମାଗଣାରେ ଦାନା ଦେବୁ। ସେମିତି ଆପଣ ବିଶ୍ୱାସ କରିବେନି, କାଲି ମୋ ମିଟିଂ ଥିଲା, ଏଟା ରିଭ୍ୟୁ କରୁଥିଲି, 193ଟା ଗାଈ ଆମେ କ୍ରିଏଟ୍ କରିସାରିଲୁଣି ଟ୍ରାଇବାଲ୍ ଲୋକଙ୍କ ପାଖରେ। ତେଣୁ ଏଇଟା ଯଦି କ୍ୟାରି ଫରୱାର୍ଡ଼ ହୁଏ, ମୁଁ ଭାବୁଛି after 10 years or 5 years, 5 to 10 years ପରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଭଲ କ୍ରସ୍ ବ୍ରିଡ୍ ପପୁଲେସନ୍ ଟ୍ରାଇବାଲଙ୍କ ପାଖରେ ଆସିଯାଇଥିବ ଏବଂ ସେମାନେ ଟିକେ କମର୍ସିଆଲ ଡାଇରିଂ ଆଡ଼କୁ ଆସିକି ସେମାନେ ଏଇ ଯେଉଁ ତାଙ୍କର traditional way of keeping cows ତାକୁ କନଭର୍ଟ କରିପାରିବା keeping cows for livelihood also, then ଆହୁରି କନଭର୍ଟ କରିପାରିବା କିପିଂ କାଉସ୍ ଫର୍ ଏଣ୍ଟରପ୍ରେନ୍ୟରସିପ୍, ରୋଜଗାର ପାଇଁ। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଆମ ବିଭାଗ ବହୁତ ତତ୍ପର ଅଛି। ଆମ ବିଭାଗର ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ଡାଇରେକ୍ଟରେଟ୍ ହୁଅନ୍ତୁ କି ଆମ ଡିପାର୍ଟମେଣ୍ଟ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସେ ମଧ୍ୟ ଆମକୁ ବହୁତ ହେଲ୍ପ କରୁଛନ୍ତି। ଜିଲ୍ଲା ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରୁଛି। PRI members ମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି।
ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆମେ ଅନ୍ୟ ଜିଲ୍ଲାମାନଙ୍କରେ ସରକାରଙ୍କର କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି ଜାଣିବା ପାଇଁ ଚେଷ୍ଟା କରିବୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।